ଉପରେ ଚଢିଯିବ।
ଝିଅ।
ଏ, ତତେ ଖାଲି ଭାବୁଦେବେ ଭାବୁଦେବେ, ମେନ୍ ମାଲିକ ହଉଛି ମୁଁ। ମୁଁ ଯାହା କହେ ସେଇଆ ହୁଏ। ଆଚ୍ଛା ରାଧା, ରୋଷେଇ କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ ଲୋ?
ହେଲୋ ହେଲୋ।
ହଁ ଲୋ, ହଁ।
ଯାତ୍ରା ପାର୍ଟି ଥିଲ କି?
ହଁ, ଏଇଟା ଆମ ଗାଁ ସିଲୁଆ ବା, ସିଲୁଆ ସେ ଯାତ୍ରା ବାଟେ ଥିଲା। ଏ ଖାଲି ସଦାବେଳେ ଏଇରକମ ଖାଲି କହିବ, ଏ ଦାଦା, ରୋଷେଇ କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ? ଏରକମ କହିବ ନା। ଆଉ ରାଧା, ଯୋଉ ରୋଷେଇ କରିଦେବୁ ହେଲା।
କଣ? କଣ ରାଧା କାଇଁ ଡାକିବ?
ଆଉ କଣ ତୋତେ କାମ କଲେ? ଆରେ ରାଧା, ମୋର ଭୁଲ ହେଇଗଲା ବା, ତୁ ଟିକେ ଚୁପ୍ ରହ। ଆଚ୍ଛା।
କାମ କରିବି ଡାକୁନୁ।
ଆରେ ତୁ କାଇଁ ମୁହଁ କାଇଁ ମୋଡୁଛୁ କହିଲୁ? ଏଇ କାଇଁ ମୁହଁ ମୋଡୁଛୁ ଏଇ?
ମୁହଁ କାଇଁ ବୋଲୁଛି? ତୁ ତ କଣ ନାଇଁ କଣ କହିଦଉଛୁ? କଣ କହୁଛୁ?
ଏଇ।
କଣ?
ତତେ କହିଲି ରୋଷେଇ କରିବ, ଡାଲମାଟା କରିବୁ।
ଡାଲେମା?
ହଁ।
ତୋ ଡାଲେମା କଣ ହବ?
ଆରେ ଆଜି ବୋଉ ମା ଆସିବେ ଟି।
ହେଇ ଅନା, ବୋଉ ମା ଆସିଲେ ଆଉ ଡାଲେମା ଖାଇବେ?
ଚିକେନ ପକୋଡ଼ା କର।
ମୁଣ୍ଡ କିଛି କାମ କରୁନି।
ଏଇ, ତୁ କାମ କଲେ ତତେ ଯାହା କହିଲି ସେଇଆ କରିବୁ।
କାମ କଲେ ଯାହା କହିବୁ ସେଇଆ କରିବି। ତାପରେ ବୋଉ ମା ଆସିଲେ ଡାଲେମା ଖାଇବି। ଅନେଇଲୁ, ମୁଁ ଜମା ରୋଷେଇ କରିବିନି, ତୁ ଯା ରୋଷେଇ କରିବୁ।
ଏ, ତୁ ରୋଷେଇ ନ କରିବୁ, ଆଜି ମା ଆସିଲେ କହିଦେବି ହେଲା।
ମୁଁ କହିଲେ ମୁଁ ରୋଷେଇ କରିବିନି, ତୁ ଯା କରିବୁ।
କାଇଁ ତୁ କରିବୁ ଯାଉନୁ?
ମୁଁ କରିବିନି, ତୁ ନୁହଁ ମତେ ସବୁବେଳେ ବାଡଉଛୁ।
ଏ,
ମାରିଦବ, ଗୋଇଠା ମାରି ମାରିଦବ, ଖେଳ ଫେଳ ଫଟେଇ ଦବ।
ରୋଷେଇ କର, ଭାରି ରୋଷେଇ କରୁଛୁ।
ଏଇ, ତତେ କହିଲି ରୋଷେଇ କରିବୁ ଏଇଖିଣା ହେଲା, ନ କଲେ ବହୁତ
କଣ କହୁଛୁ? ବାଡେଇବି ନା?
ଆଗେ ମତେ ମାଇଲାନି।
ବାଡେଇ ଯାଉଛୁ।
ଏଇ,
ନମସ୍କାର। ତମେ ଆମ ବୋହୂମାଟି?
ବୋହୂମା? ହଁ, ବୋହୂମା ତ।
ମନେ ଖୁସି।
ଖୁସି ତ, ଖୁସି ତ। ତମେ ତାହେଲେ ଆମ ବୋହୂ।
ହଁ, ଆମ ବୋହୂମା। ନାଇଁ, ମୁଁ କାହିଁକି ତମ ବୋହୂମା ହେବି ଯେ?
ଏଇ।
କଣ?
ବୋହୂମା ଆସିଲେନି।
ହଁ।
ଲେମ୍ବୁ ପାଣି, ଲେମ୍ବୁ ପାଣି।
କଣ ଲେମ୍ବୁ ପାଣି? ତମ କାମ କରିବି। ବୋହୂମା, ବୋହୂମା।
ରହ, ମୁଁ ଚକୋଲେଟ।
ତମେ ଲେମ୍ବୁ ପାଣି ପିଇବ? ପୁଣି ଆସିଲେ କଣ ଲେମ୍ବୁ ପାଣି ପିଅନ୍ତି? ତମ ପାଇଁ ମୁଁ କୋଲ୍ଡ ରଖିଦେଇଛି, କୋଲ୍ଡ।
ସେଇଟା କଣ ବା? ଏଇଟା ମୂର୍ଖଟା।
କଣ ମୂର୍ଖଟା?
କିଛି ଜଣା ନାହିଁ। କଣ କଣ?
Cold cold.
Cold.
ହଁ ବା, ସେଇଆ।
କୋଉଟା କହୁନୁ ବୋଉମା?
କୋଲ୍ଡ ବୋମା, କୋଲ୍ଡ ପିଇବ ଟି?
କଣ ଯେ ସେ କୋଲ୍ଡ ଡ୍ରିଙ୍କ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ହଁ, ସେଇଆ ସେଇଆ। ଇଏ ତୁ କଣ ଭୁଲି ଯାଉଛୁ ବେ?
ଆରେ ତୁ କହୁନୁ।
ଏ ବୋହୂମା, ଏଇ ଯୋଉ ନୁହଁ, ଫ୍ରିଜ ଭିତରେ ଥାଇବ, ଫ୍ରିଜରୁ ବାହାର କରି ଆଣି ତାକୁ ତଳେ ଥୋଇଦବ, ଆଉ ତା ଭିତରେ ଖୋଲିଦେଲେ ସେ ଯୋଉ ଧୂଆଁ କରି ଶୁଁ
ଓ ଆଚ୍ଛା, ଏବେ ମୁଁ ବୁଝିଗଲି, ସେଇଟା ହଉଛି କୋଲ୍ଡ ଡ୍ରିଙ୍କସ।
ଏ, ଏଇଟା ମୂର୍ଖଟା, ଏଇଟା କିଛି ଜଣା ନାହିଁ।
ସେଇଆ।
Cold drink, cold drink.
ହଁ, କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ। ମୁଁ ଯିବିନି ବେ।
ଆରେ ଯାଉନୁ ବେ, କାମ କଲେ ମତେ ଚିନି
ମୁଁ ଜମା ଯିବିନି।
ଏଇ, ତମେ କେତେବେଳେ ଆସିଲନି? ମୁଁ ତମକୁ ବସିବା ଲାଗି କହିନି ଆଉ।
କିଛି କଥା ନାହିଁ, ମୁଁ ଏଇଟା ବସି ପଡେ।
ଏ, ରୁହ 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 ରୁହ। ସାନ ବାବୁ ଯାଇଛନ୍ତି, ସାନ ବାବୁ ଗାଧଉଛନ୍ତି, ସାନ ମା ଯାଇଛନ୍ତି ଏଠିକି ଯୋଉ ମନ୍ଦିରକୁ, ଆଉ ବଡ ବାବୁ ପୂଜା କରୁଛନ୍ତି ହେଲା। ଏଇ, ତମେ କେତେବେଳେ ଆସିଲନି? ମୁଁ ତମକୁ ବସିବା ଲାଗି କହିନି ଆଉ।
ଏ, କିଛି କଥା ନାହିଁ, ମୁଁ ଏଇଟା ବସି ଯାଉଛି।
ଏ, ରୁହ ରୁହ ରୁହ। ଏ ଘରର ମେନ୍ ଲୋକ ହଉଛି ମୁଁ ହେଲା। ରାଧାକୁ କିଛି କହିବନି ହେଲା, ଯାହା କହିବ ମତେ ପଚାରି କହିବ। ଏଇ, ତମେ କେତେବେଳେ ଆସିଲନି? ମୁଁ ତମକୁ ବସିବା ଲାଗି କହିନି।
ଏଇନା ମୁଁ ବସି ଯାଉଛି, କାହିଁକି ବ୍ୟସ୍ତ ହଉଛନ୍ତି?
ଏ, ରୁହ, ରୁହ। ବସନା ବସନା, ମୁଁ କହୁଛି। ଯାହା କାମ କରିବ ମତେ ପଚାରିବ ହେଲା। ସେ ରାଧା ଯାଇଛନ୍ତି, 3 ଘଣ୍ଟା ହେଲାଣି ଗଲାନି, ଏପର୍ଯ୍ୟନ୍ତ ଆସିନି ହେଲା। ତମେ କାହାକୁ କହିବ?
ମୁଁ ତମକୁ କହିବି।
ଏ, ତମେ କେତେବେଳେ ଆସିଲନି?
ତମେ ବସିବା କଥା କହିବା ଭୁଲି ଯାଇଛ।
ଏଇ, ତମେ କେତେବେଳେ ଆସିଲନି? ଟିକେ ବସିବା କଥା କହିବ ବୋଲି ତମେ ଯେତେବେଳେ ଆସିଲ ହେଲା। ଏ କାହ୍ନା, କାହ୍ନା, ବାବୁ ଡାକିଲେନି, ମୁଁ ଯାଉଛି ହେଲା। ଯଦି କହିବ କେତେବେଳେ, ତମେ କହିବ ଏବେ ଆସିଲି ହେଲା।
ହଁ, ଠିକ ଅଛି।
ହେଲା।
ହଁ।
ଆସିଲାଣି, ମୁଁ ତମକୁ ବସିବା ନେକା କହୁନି ଆଉ।
ତମେ ଯାଅ, ମୁଁ ବସି ଯାଉଛି।
ଏଇ ଖାଇବ।
ନାଇଁ, ମୁଁ ଆଉ ଥରେ ଆସିଲେ ତମ ପାଇଁ ଗୋଟେ ଲଲିପପ୍ ନେଇକି ଆସିବି।
ଆଉ ରଖିଥିବ ଆଳୁ ଆଡ଼କୁ।
ନାଇଁ, ତମେ ଖାଇଦିଅ।
ଚକୋଲେଟ ଦେ ଆଡ଼େ।
ତମେ ସଦାବେଳେ ଛିଡା ହେଇଗଲ ତ, ତମେ ବସୁନା ଆଉ।
ବସି ପଡୁଛି।
ଏ କାନାଟା କୁଆଡେ ଗଲା କେଜାଣି? ତମେ ଆଉ 10ଟା ବାଜିଗଲାଣି।
ବାବୁଙ୍କର ତାହେଲେ ଏବେ ନିଦ ଭାଙ୍ଗିଲା।
ତମେ ମତେ ରାତି ସାରା ଶୋଇବାକୁ ଦେଲେ ତ?
କଣ କହିଲେ? କଣ କହିଲେ? ମୁଁ ତମକୁ ଶୋଇବାକୁ ଦଉନି? ନାଇଁ, ମୁଁ ତମକୁ ଶୋଇବାକୁ ଦଉନି। ଏ ବିନୟ, ଜମା ତମେ ମିଛ କୁହନି। ହଁ, ଏଇ ତମେ ଯେତେବେଳେ ମତେ ଫୋନ କର, ମୁଁ ଯେତେବେଳେ ତମକୁ ଫୋନ କାଟିବା କଥା କୁହେ, ତମେ କଣ କୁହ ମତେ? ନାଇଁ ଖୁସି, ଆଉ ଟିକେ କଥା ହୁଅ ନା ପ୍ଲିଜ, ଖୁସି, ଆଉ ଟିକେ କଥା ହୁଅ ନା। ଏ କଥା କିଏ କୁହେ, ତମେ ନା ମୁଁ?
ହେଲା ବାବା, ସବୁ ଭୁଲ ମୋର। ଗୋଟେ କଥା କହିବି?
କଣ?
ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
ଆରେ, ଏଇଟା ପରା ତମ ଘର।
ଆରେ, କାହାକୁ ନାହିଁ ମୋ ଡର। ଏ ଖୁସି, ମାମା ଯାଇଛନ୍ତି ମନ୍ଦିର, ଭାଇ ଠାକୁର ଘରେ, କାହ୍ନା ଆଉ ରାଧା ରୋଷେଇ ଘରେ ବ୍ୟସ୍ତ। ଚାଲ ନା, ଏ ସକାଳୁ ଟିକେ ରଙ୍ଗୀନ କରିଦବା।
ବଢିଆ ରୋଲ।
ହ୍ୟାଲୋ, ୟେସ୍, ହଁ, ମୁଁ ବିନୟ ମହାପାତ୍ର କହୁଛି। କଣ କହିଲେ? ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ? Okay, fine. ଆଚ୍ଛା, ସେ ରିପୋର୍ଟଟା ଆସିଛି କି? ଆଚ୍ଛା, ପଠେଇ ଦେଇଛନ୍ତି। ଠିକ ଅଛି, ମୁଁ ଦେଖୁଛି।
ବିନୟ, କଣ ହେଇଛି?
ନାଇଁ, ସେ କଥା ନୁହେଁ ଯେ ମତେ ଏବେ ମେଡିକାଲ ଯିବାକୁ ହବ।
ମେଡିକାଲ ଯିବ? କିନ୍ତୁ କାହିଁକି? ଓ, ମନେ ପଇଲା, ତମେ କହୁଥିଲ ତମ ସାଙ୍ଗକୁ ଜ୍ୱର ହେଇଛି, ଏଇଥିପାଇଁ ତମେ ମେଡିକାଲ ଯିବ ତ?
ନୁହେଁ ଯେ ମତେ ଏବେ ଯାହା ମେଡିକାଲ ଯିବାକୁ ହବ।
ଓହୋ ବିନୟ, ସାମାନ୍ୟ ଟିକେ ଜ୍ୱର ପାଇଁ ତମେ ଏତେ ଟେନସନ ନଉଛ?
ଇଏ ଏବେ ମୋ ପାଇଁ ସବୁ ଇମ୍ପୋର୍ଟାଣ୍ଟ ନୁହେଁ।
ବିନୟ, ଏଇଟା ହଉଛି ତମ ଘର। ଏଠି ତମ ଛଡା ମତେ ଆଉ କେହି ବି ଜାଣିନାହାନ୍ତି। ଆରେ, ଟିକେ ଅପେକ୍ଷା କର, ତମ ମା ଆସିଲେ ମତେ ତାଙ୍କ ସହିତ ଚିହ୍ନା ପରିଚୟ କରିଦେଇକି ତମେ ଏଠୁ ଚାଲିଯିବ।
ଖୁସି, ମୁଁ ତମକୁ ଆମ ଘରକୁ ଡାକିନି ଯେ ଆମ ଦି ଜଣଙ୍କର ବାହାଘର ହେଇଯିବ।
ବିନୟ, ଏ ବାହାଘରଟା ହବା ନିହାତି ଜରୁରୀ।
ବୁଝୁନ କାହିଁକି?
ବିନୟ, ତମେ ବୁଝୁନ କାହିଁକି? ଏ ବାହାଘରଟା ହବା ନିହାତି ଇମ୍ପୋର୍ଟାଣ୍ଟ। ଓହୋ ବିନୟ, ତମେ କଣ କହୁଛ?
ଖୁସି, ମୁଁ ତମକୁ ଆମ ଘରକୁ ଡାକିନି ଯେ ଆମେ ଦି ଜଣଙ୍କର ବାହାଘର ହେଇଯିବ।
ବାହାଘର ହେଇଯିବ ନୁହଁ, ବାହାଘର ହବା ନିହାତି ଦରକାର।
ଆରେ, ତମେ ବୁଝୁନ କାହିଁକି? ମୁଁ
କାହା ସାଙ୍ଗରେ ହବନି?
ବିନୟ, ତମେ ମତେ ବୁଝୁନ କାହିଁକି?
କାହା ସାଙ୍ଗରେ ବାହାଘର?
ବିନୟ, ଏଇଟା ହଉଛି ତମ ଘର।
କାହା ସାଙ୍ଗରେ ହବନି?
ତମେ ଗୋଟେ ପୁଅ ପିଲାଟେ, ହଠାତ୍ ତମେ ମତେ ଡାକିଦବ ଆଉ ମୁଁ ତମ ଘରକୁ ଚାଲି ଆସିବି?
ମନୋଜ।
ବିନୟ, ବିନୟ, ମୁଁ ଏବେ ପ୍ରେଗନେଣ୍ଟ ଅଛି। ଆଉ ଏଇ କଥା ପାଇଁ ମୁଁ ତମ ମାକୁ କହିବାକୁ ଆସିଥିଲି।
ଇଏ ମରିଯିବ।
ହେଲେ
ଏ ମନୋଜ ସାଙ୍ଗରେ ବାହାଘର।
ହେଲେ ତମେ କହୁଛ ଏଠୁ ଚାଲିଯିବ। ଓହୋ ବିନୟ, କହୁନ କାହିଁକି କିଛି?
ବାସ୍, ମୋ ସହିତ ଚାଲ।
କୁଆଡ଼େ?
ମେଡିକାଲ।
କାହିଁକି?
ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ଖୁସି।
ତମକୁ ଉତ୍ତର ଦବାକୁ ପଡିବ।
ଅପରେସନ କରିବା ପାଇଁ।
ନାଇଁ।
ଏବେ ମେଡିକାଲ ଯାଇ ତମ ଗର୍ଭରେ ବଢୁଥିବା ପିଲାଟାକୁ ନଷ୍ଟ କରିଦେବା।
ନାଇଁ।
ବିନୟ, ମୁଁ କହୁଛି ମୋ ହାତ ଛାଡ଼।
ଆରେ ତମେ ବୁଝୁନ କାହିଁକି?
ତମେ